ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ରାମ ଜି କି ଚିଡ଼ିଆ ତ
ରାମ ଜି କି ଖେତ, ରାମ ଜି କି ଚିଡ଼ିଆ ତ ରାମ ଜି କି ଖେତ, ଖା ଲୋ ମୋରେ ଚିଡ଼ିଆ ତୁ ଭର ଲୋ ତେରା ପେଟ, ଖା ଲୋ ମୋରେ ଚିଡ଼ିଆ
ତୁ ଭର ଲୋ ତେରା ପେଟ।
ଜୟ ଜୟ ରାମ ସିୟା ରାମ, ଜୟ ଜୟ ରାମ ସିୟା ରାମ, ଜୟ ଜୟ ରାମ ସିୟା ରାମ ସିୟା ରାମ ସିୟା ରାମ, ଜୟ ଜୟ ରାମ ସିୟା
ରାମ ସିୟା ରାମ ସିୟା ରାମ।
ନାଚିଲେ, ଆନନ୍ଦ ହେଲେ। ଗୋଟିଏ ପଦ ଦୋହା ମାତ୍ର। ବର୍ଜୁ ପଚାରିଲା, ଗୋସାଇଁ, ଆଜି କ'ଣ ଗୋଟା ଏମିତିକା ଦୋହା ଗାଇ ଆପଣ ନାଚୁଛନ୍ତି, ଆପଣଙ୍କର ଆଖିରେ ଆନନ୍ଦ ଦୃଶ୍ୟମାନ, ଆର ଅର୍ଥ କ'ଣ ଗୋସାଇଁ? ମୁଁ ତ ମଳିମୁଣ୍ଡିଆ ବୁଝିପାରୁନି, ମତେ ବୁଝେଇଲେ। ତୁଳସୀ ଗୋସ୍ୱାମୀ କହିଲେ, ବର୍ଜୁରେ, ଇଏ ସଂସାରରେ ଭୂଠାରୁ ଭୂମା ପର୍ଯ୍ୟନ୍ତ, କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋ ପ୍ରଭୁ ଶ୍ରୀରାମ ଦେଖୁଛନ୍ତି, ଚଳଉଛନ୍ତି। କିଏ ଖାଇବ, କିଏ ଉପାସ ରହିବ, କିଏ ହସିବ, କିଏ କାନ୍ଦିବ, କିଏ ଜନ୍ମ ହବ, କିଏ ମରିବ, କୋଉଠି ପବନ ବହିବ, କୋଉଠି ବାତ୍ୟା ହବ, ଇଏ ସବୁ ତାଙ୍କରି ଖେଳ। ତେଣୁ ଏଇ କଥା ଏଥିରେ ଲେଖା ହେଇଛି, ଆଉ କିଛି ନାହିଁ। ବର୍ଜୁ କହିଲା, ମୋ ଭଳି ଗରିବ ଲୋକଙ୍କ କଥା କ'ଣ ରାମ ଠାକୁରେ ବୁଝନ୍ତି? ଆରେ ପ୍ରଭୁଙ୍କ ନିକଟରେ ଗରିବ ଧନୀ କେହି ନାହିଁ ରେ। ଗରିବ କିଏ ଜାଣୁ? ମୋଠାରେ ଯାର ଭାବ ନାହିଁ, ଉଦ୍ଧବ ଦରିଦ୍ରଟି ସେହି, ଉଦ୍ଧବ ଦରିଦ୍ରଟି
ସେହି,
ଉଦ୍ଧବ
ଦରିଦ୍ରଟି ସେହି।
ତେଣୁ ମୋ ଠାରେ ଯାହାର ଭାବ ନାହିଁ। ଉଦ୍ଧବ ଦିନେ ପଚାରିଥିଲା କୃଷ୍ଣଙ୍କୁ, ହେ ପ୍ରଭୁ, ଏ ସଂସାରରେ ଦରିଦ୍ର କିଏ, ଧନୀ କିଏ? ଭଗବାନ କହିଲେ, ମୋ ଠେଇ ଯାହାର ଭାବ ନାହିଁ ସିଏ ହେଉଛି ଦରିଦ୍ର। ଯେ ଇଷ୍ଟ ଧର୍ମ ନିତ୍ୟ ପାଳେ, ଧନାଢ୍ୟ ବୋଲିଏ ଶୟଳେ,
ଧନାଢ୍ୟ ବୋଲିଏ ଶୟଳେ,
ଯେ ଇଷ୍ଟ ଧର୍ମ ନିତ୍ୟ ଯିଏ ଇଷ୍ଟ ଧର୍ମ ପାଳେ, ଯିଏ ସକାଳୁ ଉଠେ, ପ୍ରଭୁଙ୍କୁ ଚିନ୍ତା କରେ, ଅନ୍ୟର ଅମଙ୍ଗଳ ଚିନ୍ତା କରେ ନାହିଁ, ଇଷ୍ଟବୃତ୍ତି ପାଳନ କରେ, ଭଗବତ ଚିନ୍ତନ କରେ, ଶରଣ ପଶେ, ପରିବାରକୁ ଶାନ୍ତିରେ ଚଳାଏ, ଶ୍ରମ କରିକି ଚଳାଏ, ଅନ୍ୟାୟ ଅଧର୍ମ ବିତ୍ତ ଆଣି ନୁହଁ, ଯେତିକି ପ୍ରଭୁ ଦେଇଛନ୍ତି ଆନନ୍ଦ ହୁଏ, ଇଷ୍ଟ ଧର୍ମ ଇଷ୍ଟବୃତ୍ତି କରେ, ସେ ହେଉଛି ଧନୀ।
ପାଳେ,
ତେଣୁ ତୁଳସୀ ଗୋସାଇଁ କହିଲେ, ବର୍ଜୁରେ, ପ୍ରଭୁ ସମସ୍ତଙ୍କୁ ଭଲ ପାଆନ୍ତି, ତାଙ୍କ ପାଖରେ ଧନୀ ଦରିଦ୍ର ସୁନ୍ଦର ଅସୁନ୍ଦର ଏସବୁ କିଛି ନାହିଁ। ବର୍ଜୁ ଘରକୁ ଚାଲିଗଲା, ମନେ ପକେଇ ପକେଇ କେବଳ ଗାଇ ଗାଇ ଯାଉଥିଲା, ରାମ ଜି କି ଚିଡ଼ିଆ ତ ରାମ ଜି କି ଖେତ, ରାମ ଜି କି ଚିଡ଼ିଆ ତ ରାମ ଜି କି ଖେତ, ଖା ଲୋ ମୋରେ ଚିଡ଼ିଆ ତୁ ଭର ଲୋ ତେରା ପେଟ, ଖା ଲୋ ମୋରେ ଚିଡ଼ିଆ ତୁ ଭର ଲୋ ତେରା ପେଟ। ଜୟ ଜୟ ରାମ ସିୟା ରାମ, ଜୟ ଜୟ ରାମ ସିୟା ରାମ,
ଜୟ ଜୟ ରାମ ସିୟା ରାମ ସିୟା ରାମ ସିୟା ରାମ,
ଜୟ ଜୟ ରାମ ସିୟା ରାମ ସିୟା
ରାମ ସିୟା ରାମ।
ଘର ପାଖରେ ପହଞ୍ଚିଗଲା ବେଳକୁ ସ୍ତ୍ରୀ ତାର ବୃନ୍ଦାବତୀ ନିକଟରେ ସଞ୍ଜବତୀ ଦେଇ ଉଠୁଥିଲା, ମୁଣ୍ଡରେ ଓଢ଼ଣା ଦେଇଛି, ସଞ୍ଜବତୀ ଦେଲା, ମା ବୃନ୍ଦାବତୀ, ମୋ ପରିବାରକୁ ତୋ ପଣତ ତଳେ ଗୋଡ଼େଇ ରଖ। ସଜନ, ଏଇଠି ଗୋଟେ କଥା କହିବି, ଆଜିକାଲି ଆଉ ବୃନ୍ଦାବତୀ ପାଖରେ ସଞ୍ଜ ଦଉନାହାନ୍ତି। ସବୁଦିନେ ସଞ୍ଜବେଳେ ଏବେ ସିନେମାର ଦିନ, ସିନେମା ଦେଖୁଛନ୍ତି ଲୋକମାନେ। ଶୀତ ଦିନେ ବେଶୀ କଷ୍ଟ, କାରଣ ସଞ୍ଜ ହେଲା ବେଳକୁ ସିନେମା ସରିନଥିବ। ସିନେମା ସରିଲା ବେଳକୁ ସଞ୍ଜ ହେଲା ବେଳକୁ ଭିଲିଆନ ହିରୋଇନ କି ନେଇଥିବ, ନହେଲେ ହିରୋ ବାପୁକୁ ବାନ୍ଧି ପକେଇଥିବ। ସେତେବେଳେ ଯୋଉ ଟେନସନିଆ ବେଳ, ସଞ୍ଜବତୀ କଥା କିଏ ମନେ ରଖୁଛି, ବୃନ୍ଦାବତୀ କଥା କିଏ ମନେ ରଖୁଛି? ସେ ଭିଲିଆନ ମରୁ, ହିରୋ କ'ଣ ହଉଛି ମୁଁ ଦେଖେ, ହିରୋଇନ ଉଦ୍ଧାର ହେଲାଣି ନା, ଏସବୁ କଥା ଆଉ ସଞ୍ଜବତୀ କେହି ଦେବାକୁ ମନେ କରୁନି।
ଆଜିକାଲି ବି ଗୋଟେ ଫ୍ୟାସନ୍ ହେଇଗଲାଣି, ସହରମାନଙ୍କରେ ରହୁଥିବା ପୁଅ ବୋହୂମାନେ, ଶିକ୍ଷିତ ଶିକ୍ଷିତା ମାନେ, ଚାକିରି କରିଥିବା ମହିଳାମାନେ, ପୁରୁଷମାନେ ସଞ୍ଜବେଳ ହେଲା ବେଳକୁ ଏବେ କ'ଣ ସବୁ ଟିକେ ବଜାର ବୁଲି ଯାଉଛନ୍ତି। ତେଣୁ ବଜାରରୁ ଆଇଲା ବେଳକୁ ବୃନ୍ଦାବତୀ ଆଉ ଅଛି? ତେଣୁ ବୃନ୍ଦାବତୀ ଆଉ ନାହିଁ। ତେଣୁ ମା ବୃନ୍ଦାବତୀ ପାଖରେ ପୂଜା ନାହିଁ। ବଜାରକୁ ଗଲେ, ଚାଉମିନ ଖାଇଲେ, ଆମଲେଟ୍ ଖାଇଲେ, ଯାହା ଦ୍ରବ୍ୟ ଖାଇବା କଥା ଖାଇଲେ, ଫାଷ୍ଟ ଫୁଡ଼ ଖାଇଲେ, ବୁଲିଲେ, ମଜା କଲେ, ଆଇଲେ, ବୃନ୍ଦାବତୀ କଥା ମନରେ ନାହିଁ। କିଏ ବି ପାର୍ଟି ପିକନିକ୍ କରୁଛନ୍ତି। ମା ମାନେ ସବୁ ଆଜିକାଲି ମଦ ମାଂସ ଖାଇଲେଣି, ବଜାରରେ ବୁଲିଲେଣି, ଇଏ ସବୁ କଥା। ତେଣୁ ଯିଏ ସବୁ କରୁଛନ୍ତି, ବୃନ୍ଦାବତୀ ପୂଜା ଅଛି ତ? ତେଣୁ ଆପଣମାନେ ବିଚାର କରିବେ। ଆଜିକାଲି ଆଉ ସଞ୍ଜବତୀ ଦିଆଯାଉନି। ଆଉ ଗାଁ ଗଣ୍ଡାରେ ଯଦି ମୋବାଇଲ ଧରିଛି ମାଟିଏ, ପେଚରା ଝିଅକୁ କହୁଛି, ପେଚରା ବକଟେ ପିଲା ତୃତୀୟ ପଞ୍ଚମ ପଢୁଛି, ଏଇ ସଞ୍ଜ ଦେଇଦେଲୁ। ସିଏ କି ସଞ୍ଜ ଦବ? ସିଏ କ'ଣ ଦବ? ସେ କି ଶୌଚ ହବ? ତେଣୁ ଆଜି ସଞ୍ଜ ଦେବା ବି ବଡ଼ କଷ୍ଟ। ନିଜ ପାଇଁ, ନିଜ ପରିବାରର ମଙ୍ଗଳ କଥା ବି ଆଜିକାଲି ମା ମାନେ ଚିନ୍ତା କରୁନାହାନ୍ତି, ପରିବାରର ଲୋକମାନେ ଚିନ୍ତା କରୁନାହାନ୍ତି। ସଞ୍ଜ ଦବା କେତେବେଳେ? ସଞ୍ଜ ଦବା କେତେବେଳେ? ସଞ୍ଜ ଗଡ଼ି ଗଲେ ସଞ୍ଜବତୀ ଦେଲେ,
ସଞ୍ଜ ଗଡ଼ି ଗଲେ ସଞ୍ଜବତୀ ଦେଲେ,
ବୃନ୍ଦାବତୀ ନିଏ ନାହିଁ ଓ ବୃନ୍ଦାବତୀ ନିଏ ନାହିଁ,
ବିଷ୍ଣୁ ମନ୍ଦିରକୁ
ଚଳି ଯାଏ ମାତା, ବିଷ୍ଣୁ ମନ୍ଦିରକୁ ଚଳି ଯାଏ ମାତା, ଶ୍ରୀପାଦ ଦର୍ଶନ ପାଇଁ ଓ ଶ୍ରୀପାଦ ଦର୍ଶନ
ପାଇଁ।
ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ସୂର୍ଯ୍ୟଙ୍କୁ 7 ଥର ପାଣି ଦେଇ, ବୃନ୍ଦାବତୀ ମୂଳରେ 3 ଥର ପାଣି ଦେଇ ଟିକେ ପାଣି ପିଇଦେଲେ, ପୁଣି ସଞ୍ଜ ବେଳକୁ ମା ଯେତେବେଳେ ସଞ୍ଜବତୀ ଦବ, ସେତେବେଳେ ବୃନ୍ଦାବତୀ ବିଷ୍ଣୁ ମନ୍ଦିରକୁ ଯାଆନ୍ତି। ଆମ ପରିବାରର ଦୁଃଖ ସୁଖ ଭଲ ମନ୍ଦ ଜଗନ୍ନାଥଙ୍କ ପାଖରେ ଜଣାନ୍ତି। ଯାହା ଘରେ ସଞ୍ଜ ଦିଆ ହଉନି, ବୃନ୍ଦାବତୀ ଗଲେ କ'ଣ କହିବେ? ଜଗତ ମଙ୍ଗଳ ଜଗନ୍ନାଥ କ'ଣ କହିବେ? ତେଣୁ ଚିନ୍ତା କରିବା ଦରକାର। ତାହେଲେ ମୋ ମା ମାନେ ସଞ୍ଜ ଦବା କେତେବେଳେ? ସୂରୁଜ ବୁଡ଼ିବା 15 ଲିତାରେ, ସୂରୁଜ ବୁଡ଼ିବା 15 ଲିତାରେ, ସଞ୍ଜବତୀ ଜାଳି ଦେଇ ମାଲୋ, ସଞ୍ଜବତୀ ଜାଳି ଦେଇ ସାଷ୍ଟାଙ୍ଗ ପ୍ରଣାମ କରିବୁ ସେ କାଳେ,
ସାଷ୍ଟାଙ୍ଗ ପ୍ରଣାମ କରିବୁ ସେ କାଳେ,
ମଥାରେ ଓଢ଼ଣା ଦେଇ ମାଲୋ, ମଥାରେ ଓଢ଼ଣା ତେଣୁ ସଞ୍ଜ ଗଡ଼ିଗଲେ, ସୂର୍ଯ୍ୟ ବୁଡ଼ିଗଲେ 15 ଲିତା।
ଦେଇ।
ଏ ଲିତାଟା କ'ଣ? ଥରେ ପବନ ନେବା ନିଶ୍ୱାସ, ଥରେ ଛାଡ଼ିବା ପ୍ରଶ୍ୱାସ, ପ୍ରଶ୍ୱାସ ବାୟୁ ନିଶ୍ୱାସ ବାୟୁ ଯିବା ଆସିବା ଥରେକୁ ଗୋଟିଏ ଲିତା କୁହାଯାଏ। ତେଣୁ 15 ଥର ଚାଲିଗଲା ପରେ ସଞ୍ଜବତୀଟି ଦବା, ଇଏ ହେଉଛି ବିଧି। ଆଜିକାଲି ମୁଁ ଦେଖୁଛି ସହରାଞ୍ଚଳରେ ଯିଏ ସବୁ ଟିକେ ରହୁଛନ୍ତି, ଗ୍ରାମାଞ୍ଚଳରେ ବି ହେଇଗଲାଣି, ବୋହୂମାନେ ସବୁ ନାଇଟି ପିନ୍ଧିକି ସଞ୍ଜ ଦଉଛନ୍ତି। ଇଏ ଏକ ତାମସା। ଶାନ୍ତି ପରିବର୍ତ୍ତେ ପରିବାରରେ ଅଶାନ୍ତି ବ୍ୟାପିବ, ତାକୁ ବୃନ୍ଦାବତୀ ମା ନବ ନେଇ। ତେଣୁ ମୋ ମା ବାପା ଇଏ କଥାକୁ ଚିନ୍ତା କରିବା ଦରକାର। ଝିଅଟିଏ ଦେଇପାରିବ, ପୋଷାକ ପିନ୍ଧିବ, ବେକରେ ଓଢ଼ଣଟିଏ ପକେଇବ, ଦଣ୍ଡବତ ହିଁ ଦେଇପାରିବ ପ୍ରାପ୍ତବୟସ୍କା ଝିଅ। ତାହେଲେ ବୃନ୍ଦାବତୀ ଗଲେ ଆମ ଦୁଆରକୁ ଫେରିବେ କେତେବେଳେ? ପଥର ମୂର୍ତ୍ତିଟା ସିନା ରୁହେ, ଫେରିବ କେତେବେଳେ? ତେଣୁ ସଞ୍ଜବେଳେ ରାତିରେ ଆମେ ଶୋଇଲା ବେଳେ ସମସ୍ତେ ଅଇଁଠା ବାସନ ଘରେ ପକେଇ ରଖିବା ଅନୁଚିତ। ବିଛଣାକୁ ଯିବା ପୂର୍ବରୁ ଆମେ ପରିବାରରେ ଅଇଁଠା ବାସନ ଧୋଇଦେବା, ଯଦି ନ ଧୋଇ ପାରୁଛନ୍ତି, ତାହେଲେ ସୂର୍ଯ୍ୟ ଉଦୟର ବହୁ ପୂର୍ବରୁ ଶଙ୍କୁଡ଼ି ବାସନକୁ ଧୋଇବେ, କାରଣ ବୃନ୍ଦାବତୀ ଫେରିବେ। ସୂର୍ଯ୍ୟ ଉଠିବାର ପୂର୍ବରୁ ମା ବୃନ୍ଦାବତୀ ଫେରିବେ ଉଷା କାଳରେ।
ପୂର୍ବ ଆକାଶେ ସିନ୍ଦୁରା ଫାଟିଲେ, ପୂର୍ବ ଆକାଶେ
ସିନ୍ଦୁରା ଫାଟିଲେ, ବୃନ୍ଦାବତୀ ଆସେ ଫେରି, ଓ ବୃନ୍ଦାବତୀ ଆସେ ଫେରି, ସାଷ୍ଟାଙ୍ଗ ପ୍ରଣାମ କରିବୁ ସେ କାଳେ।
ସାଷ୍ଟାଙ୍ଗ ପ୍ରଣାମ କରିବୁ ସେ କାଳେ।
ଅଞ୍ଜଳିରେ।